ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 17ରୁ 29 ପଦ ପର୍ଯ୍ୟନ୍ତ। ହେରୋଦ ଲୋକମାନଙ୍କୁ ପଠାଇ ଯୋହନଙ୍କୁ ଗିରଫ କରି ବାନ୍ଧି ତାଙ୍କୁ କାରାରୁଦ୍ଧ କରିଥିଲେ। ଏହା ସେ ତାଙ୍କର ଭାଇ ଫିଲିପଙ୍କ ସ୍ତ୍ରୀ ହେରୋଦିୟାଙ୍କ ଯୋଗୁଁ କରିଥିଲେ, କାରଣ ସେ ତାଙ୍କୁ ବିବାହ କରିଥିଲେ। ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ସେହି କାରଣରୁ ହେରୋଦିୟା ଯୋହନଙ୍କ ବିରୁଦ୍ଧରେ ଈର୍ଷାପରାୟଣ ହୋଇ ତାଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରିନଥିଲା। ହେରୋଦ ଯୋହନଙ୍କୁ ଭୟ କରୁଥିଲେ, କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି। ଏଣୁ ସେ ତାଙ୍କୁ ନିରାପଦରେ ରଖିଥିଲେ। ଯଦିଓ ଯୋହନଙ୍କ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ସେ ନିଜ ଜନ୍ମଦିନରେ ରାଜକର୍ମଚାରୀ, ପ୍ରଧାନ ସେନାପତି ଓ ଗାଲିଲୀର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କରିବା ସମୟରେ ଗୋଟିଏ ସୁଯୋଗ ଆସିଲା। ସେହି ସମୟରେ ହେରୋଦିୟାର କନ୍ୟା ନୃତ୍ୟ କରି ହେରୋଦ ଓ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାଳିକାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। ସେ ତାକୁ ଶପଥ କରି କହିଲେ, ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏପରିକି ମୋ ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି। ଝିଅଟି ବାହାରକୁ ଯାଇ ନିଜ ମାଆଙ୍କୁ ପଚାରିଲା, ମୁଁ କ'ଣ ମାଗିବି? ସେ କହିଲେ, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ। ସେ ସେହିକ୍ଷଣି ରାଜାଙ୍କ ପାଖକୁ ଫେରିଆସି କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ ଗୋଟିଏ ଥାଳିରେ ଆଣି ଏହିକ୍ଷଣି ମୋତେ ଦିଅନ୍ତୁ। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ, କିନ୍ତୁ ନିଜ ଶପଥ ଓ ଅତିଥିମାନଙ୍କ ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାକୁ ମନା କରି ପାରିଲେ ନାହିଁ। ସେହିକ୍ଷଣି ସେ ଯୋହନଙ୍କ ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନ୍ୟକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କଲା ଓ ତାହା ଗୋଟିଏ ଥାଳିରେ ଆଣି ବାଳିକାକୁ ଦେଲା ଏବଂ ବାଳିକାଟି ତାହା ନେଇ ତା ମାଆକୁ ଦେଲା। ଏହି ସମ୍ବାଦ ପାଇଲା ପରେ ଯୋହନଙ୍କ ଶିଷ୍ୟମାନେ ଆସି ତାଙ୍କ ମୃତ ଶରୀରକୁ ନେଇ କବର ଦେଲେ। ପ୍ରଭୁଙ୍କର ସୁସମାଚାର।